ସ୍ୱାତି ଯାହା କହୁଛି କ'ଣ ସତ? ଯଦି ସତ ହେଇଥାଏ ତାହେଲେ ଏଥିରେ ସେ କଲପ୍ରିଟ୍ର ଫିଙ୍ଗର ପ୍ରିଣ୍ଟ ଥିବ, ଆଉ ସେ ଫିଙ୍ଗର ପ୍ରିଣ୍ଟରୁ ଜଣାପଡ଼ିବ ସ୍ୱାତି ସତ କହୁଛି କି ମିଛ କହୁଛି। ଗୋଟେ ମୋ ପୁଅର କଲପ୍ରିଟ୍ ଯାଏ ପହଞ୍ଚେଇବ, ଆଉ ଗୋଟେ ମୋ ସାଙ୍ଗ ସିଦ୍ଧାନ୍ତର ଝିଅ ମିକି ପାଖରେ ନେଇ ପହଞ୍ଚେଇବ। କୋଉଠୁ ଆଗ ଆରମ୍ଭ କରିବି?
ତମେ ତ ମୋ ଉପରେ ରାଗିଥିଲ ନା, ଆଉ ତମେ ଯଦି କହିବ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ନାଇଁ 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 ନାଇଁ, ମୁଁ ଆଉ କେବେ ବି ସେମିତି କହିବିନି। ଆକ୍ଚୁଆଲି ମୁଁ ହିଁ ତମକୁ ଭୁଲ ବୁଝିଥିଲି। ତମେ ମୋ ସହିତ ସାଙ୍ଗ ହବ? ମାନେ ଖାଲି ଟିଚର ହେଇକି ଗାଇଡ୍ କଲେ ହବନି, ତମକୁ ସାଙ୍ଗ ହେଇକି ମୋ ସହିତ ରହିବାକୁ ପଡ଼ିବ।
ବୁଝିଲ ତୁଳସୀ, ଆଜି ଦିନଟା ବଡ଼ ଅଜବ କିସମର ହେଲା। କହୁ ଥ୍ରିଲର ପିକ୍ଚରଠୁ କମ୍ ନୁହେଁ। ଏନିୱେ, ଆସ ଶୋଇପଡ଼ିବା।
ମାଙ୍କ ଆଗରେ ତ ମୁଁ ଚୁପ୍ ରହିଗଲି, ହେଲେ ଯୋଉ କଥା ପ୍ରୀତି କହିଲା ସେଇଟା ମିଛ ନୁହଁ। ଅର୍ଜୁନ ପାଇଁ ସ୍ୱାତିଠୁ ଭଲ ଝିଅ ଆଉ କୋଉଠି ବି ଆମକୁ ମିଳିବନି, ଯିଏକି ଅର୍ଜୁନକୁ ଠିକ୍ ଠିକ୍ ବୁଝିବା ସାଙ୍ଗେ ସାଙ୍ଗେ ତା ଜୀବନସାଥୀ ହେଇପାରିବ। ସତରେ ସ୍ୱାତି ହିଁ ଅର୍ଜୁନ ପାଇଁ ପୁରା ଠିକ୍।
ମୋ ଅର୍ଜୁନ ମୋଠୁ ଏବେ ଦୂରେଇବାରେ ଲାଗିଛି, ଆଉ ଏସବୁ କ'ଣ ସେଇ ସ୍ୱାତି ପାଇଁ ହିଁ ହେଉଛି? କ'ଣ ଯେ ମୁଁ କରିବି କିଛି ବୁଝିପାରୁନି। କାହିଁକି ମୋତେ ଏମିତି ଲାଗୁଛି, କାହିଁକି?
ତମେ କ'ଣ ମୋ ସାଙ୍ଗ ହବ?
ଆରେ ଆମେ ଦି ଜଣ ନା ବହୁତ ଭଲ ସାଙ୍ଗ ହେଇପାରିବା। ଦେଖ, ସାଙ୍ଗମାନଙ୍କ ଭିତରେ ରାଗ, ଅଭିମାନ, ଝଗଡ଼ା ଏମିତି ବହୁତ କିଛି ହୁଏ, କିନ୍ତୁ ଯେତେ ପ୍ରୋବ୍ଲେମ ହେଲେ ବି ସାଙ୍ଗଟା ସାଙ୍ଗକୁ କେବେ ବି ଛାଡ଼ିକି ଯାଏନି। ସେମିତି ଆମେ ଦି ଜଣ ଦି ଜଣଙ୍କୁ କେବେ ବି ଛାଡ଼ିବାନି।
ହୁଁ, କେବେ ବି ଛାଡ଼ିବାନି।
କ'ଣ ହେଇଛି କି? ମୁହଁଟାକୁ ହାଣ୍ଡି ଭଳିଆ କରିଛ, ଅପସେଟ୍ ଲାଗୁଛ, କ'ଣ ହେଇଛି କି?
ମତେ କିଛି ପଚାରନି କହିଦଉଛି। ଏମିତିରେ ବି ମୁଁ ବହୁତ ରାଗିକି ଅଛି, ମତେ କେବଳ ରାଗ ଲାଗୁଛି। ଏ ଦୁର୍ଗା ବି ନା ବାରମ୍ବାର ଦେହରୁ ଚାଦର କାଢି ଦଉଛି। ଥଣ୍ଡା ପାଗ, ଥଣ୍ଡା ଧରିଦେବନି?
ଭାରି ବଦମାସଟେ, ଜମା କଥା ଶୁଣୁନି ବା।
ଦିଟା ଭିତରେ ନିଶ୍ଚୟ କିଛି ନା କିଛି ରିଲେସନ୍ ଅଛି। ଯିଏ ମୋ ଅର୍ଜୁନକୁ ମାରିବାକୁ ଚାହୁଁଛି, ସିଏ ହିଁ ଚାହୁଁନାହିଁ ଯେ ମିକି ପାଖରେ ମୁଁ ପହଞ୍ଚେ।
ସୂର୍ଯ୍ୟ ଆଜି କୋଉ ପଟେ ଉଦୟ ହେଇଥିଲେ କି ତୁ ଏତେ ସକାଳୁ ପୂଜା? ଏ ଆଖି ଆଜି କଣ ନ ଦେଖିଲା। ମୁଁ ତ ତତେ ଏତେ ସକାଳୁ ଉଠିବା କେବେ ଦେଖିନି କି ପୂଜା କରିବା ବି ଦେଖିନି। କଥା କଣ, ହଠାତ୍ ତୋ ଭିତରେ ଏତେ ପରିବର୍ତ୍ତନ କୋଉଠୁ ଆସିଲା?
କାଲି ସେ ସ୍ୱାତି ମ୍ୟାଡ଼ାମଙ୍କର ଦୟନୀୟ ଅବସ୍ଥା ଦେଖି ମୁଁ ଭାବିଲି କି ଏ ଜୀବନରେ ଆଉ କିଛି ବି ଭରସା ନାହିଁ। ଦୁର୍ଗା ମାଙ୍କ ଦୟାରୁ ସେ କାଲି ମରୁ ମରୁ ବଞ୍ଚିଗଲେ। ସତରେ କିଛି ବି ଗ୍ୟାରେଣ୍ଟି ନାହିଁ ଏ ଲାଇଫ୍ର, କେତେବେଳେ କିଛି ବି ହେଇପାରେ। ଆଉ ଏସବୁ ଦେଖିକି ମୋ ଆଖି ପୁରାପୁରି ଖୋଲିଗଲା। ଆଉ ସେଇଥିପାଇଁ ଆଜିଠାରୁ ଏ ରୁବି ବଦଳି ଯାଇଛି ଆଈ। ଏବେଠାରୁ ସେ ତା ନିଜକୁ ଆଉ ତା ପରିବାରକୁ ଢେର ସାରା ଭଲ ପାଇବା ଦବ। ଘର ପରିବାରକୁ ଛାଡ଼ିଦେଲେ ତା ପାଇଁ ଆଉ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ।
ଆଚ୍ଛା, ତା ମାନେ ଆଜିଠୁ ଆଉ ପାର୍ଟି ଫାଟି ନାହିଁ, ମौज ମଜଲିସ ନାହିଁ, ଖୁସି ମଜା କିଛି ବି ନାହିଁ, ଇଆଡୁ ସିଆଡୁ ଫାଲତୁ ଗପସପ ବି ନାହିଁ? ମତେ କିନ୍ତୁ ଭାରି ଆଶ୍ଚର୍ଯ୍ୟ ଲାଗୁଛି ଏସବୁ ଶୁଣିଲା ବେଳକୁ। ଏଇସବୁ ବିନା ତୁ ବଞ୍ଚି ପାରିବୁ ତ ମା?
ହାଇ ପ୍ଲିଜ ନା, ତମେ ମତେ ଆଉ ଏମିତି ତାନା ମାରି କିଛି ବି କୁହନି। କହିଲି ନା, ମୁଁ ଆଜିଠାରୁ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରୁଛି। ହଉ ଠିକ ଅଛି, ଆଜିଠାରୁ ନୋ ପାର୍ଟିସ୍, ଓକେ? ମୁଁ କ'ଣ କହୁଥିଲି କି ଆଈ, ମାନେ ମୁଁ କ'ଣ ଭାବୁଥିଲି କି ଆମେ ଯେଉଁ ପ୍ରତିବର୍ଷ ଆମ ସାହିରେ ଦୁର୍ଗା ମାଙ୍କ ମଣ୍ଡପ ଲଗାଉ, ସେ ଦାୟିତ୍ୱଟା ମୁଁ ନେଇଯାଇଥାନ୍ତି। ଏମିତିରୁ ଦେଖିବାକୁ ଗଲେ ଜନ୍ମାଷ୍ଟମୀ ଦିନଠାରୁ ହିଁ ମୂର୍ତ୍ତି ଗଢ଼ିବା କାମଟା ଆରମ୍ଭ ହେବା କଥା, ହେଲେ ଏଯାଏଁ ତ ରାଣୀପଡ଼ାରୁ ମାଟି ଆସିପାରିନି, ତେଣୁ ମୂର୍ତ୍ତି କାମଟା ଆରମ୍ଭ ହେବ କେମିତି ଆଈ? ତେଣୁ ମୁଁ କ'ଣ ଭାବୁଥିଲି କି ଆଈ, ମୁଁ ସେଠିକି ଯାଇକି ସେଠିକା ଅଗଣାରୁ ମାଟି ନେଇ ଆସିଥାନ୍ତି ଦୁର୍ଗା ମାଙ୍କ ମୂର୍ତ୍ତି ଗଢ଼ିବା ପାଇଁ, ଯଦି ତମେ ଅନୁମତି ଦେବ ତାହେଲେ।
ହୁଁ, ଠିକ କଥା ଭାବିଛି ତୁ। ଘରର ଏଇ ଜଞ୍ଜାଳ ଭିତରେ ମୁଁ ତ ସେ କଥା ଏକଦମ ଭୁଲି ଯାଇଥିଲି। ମୂର୍ତ୍ତି ଗଢ଼ିଲା ବାଲାକୁ ସେ ମାଟି ନେଇକି ଦବାକୁ ପଡ଼ିବ ନା, ନହେଲେ ସେ ଗଢ଼ିବ କେମିତି?
ତାହେଲେ କ'ଣ କହୁଛ ଆଈ, ମୁଁ ସେଠିକି ଚାଲିଯିବି ମାଟି ଆଣିବା ପାଇଁ?
ଆଉ ପଚାରୁଛୁ କଣ? ଶୁଭ କାମରେ ଡେରି ଜମାରୁ ନୁହେଁ। ଯା, ଶୀଘ୍ର ଯା, ନେଇକି ଆ।
ଏବେ ଖାଲି ତୁ ଦେଖିଯା ସ୍ୱାତି, ମୁଁ ତୋ ସହିତ କି କି ଖେଳ ଖେଳୁଛି।
ସ୍ୱାତି ମ୍ୟାଡାମ, ତମ ଦେହ ଭଲ ଅଛି ତ?
ସବୁ ସତ ତ? ସତରେ କଣ ଏଇଟା ସତ? ଯା ହଉ, ମନଟା ପୁରା ଖୁସି ହେଇଗଲା। ଡାର୍ଲିଂ ଏଇଟା ଦେଖିଥିଲେ କେତେ ଯେ ଖୁସି ହେଇଥାନ୍ତେ ସେ କଥା କହି ହବନି। କେତେ କ୍ୟୁଟ୍ ଲାଗୁଛନ୍ତି ଦି ଜଣ ଏକାଠି। ଇସ୍, ଯେମିତି ଦୁହେଁ ଦୁହିଁଙ୍କ ପାଇଁ ଗଢା ହେଇଛନ୍ତି, ପୁରା ପରଫେକ୍ଟ ଯୋଡ଼ି। କେତେ ସୁନ୍ଦର ଲାଗୁଛନ୍ତି ଏ ଦି ଜଣ। ନାଇଁ, ଏମିତି ଏଇ ଦି ଜଣଙ୍କୁ ଉଠେଇବା ଠିକ ହବନି। ଖରାଟା ମୁହଁରେ ପଡ଼ି ବଡ଼ ଅସୁବିଧା କରୁଛି। ମତେ ହିଁ କିଛି କରିବାକୁ ପଡ଼ିବ। ଆଇଡିଆ। ବଡ଼ ମୁସ୍କିଲ ତ ହେଇଗଲା। କଣ କରିବି ମୁଁ, କଣ କରିବି? ଆଇଡିଆ, ପର୍ଦ୍ଦା ହିଁ ଲଗେଇ ଦଉଛି, ପୁରା ପ୍ରୋବ୍ଲେମ ସଲ୍ଭ ହେଇଯିବ। ମୁଁ ତ କେବଳ ଏ କର୍ଟନଟାକୁ ବନ୍ଦ କରିବାକୁ ଚେଷ୍ଟା କରୁଥିଲି, ଯାହା ଫଳରେ ତମେ ଦି ଜଣ ଆରାମସେ ଶୋଇପାରିଥାନ୍ତ। ଦି ଜଣ ଯାକ ଏକା ସହିତ କେତେ କ୍ୟୁଟ୍ ଲାଗୁଥିଲ, ହାତ ଧରା ଧରି ହେଇକି ରହିଥିଲ।
ନାଇଁ ଦୁର୍ଗା, ଆକ୍ଚୁଆଲି ସେ କଥା କ'ଣ କି, ମୁଁ ଏଠି ବସିକି କେତେବେଳେ ଆଖି ଲାଗିଗଲା ମୁଁ ନିଜେ ବି ଜାଣିପାରିଲିନି।
ହଁ ହଁ ଦୁର୍ଗା, ଇଏ ନା ଠିକ କଥା କହୁଛନ୍ତି। କଥା ହଉ ହଉ କେତେବେଳେ ସମୟ ବିତିଗଲା ଯେ କିଛି ଜଣା ବି ପଡ଼ିଲାନି।
ଏତେ ସକାଳୁ ସ୍ୱାତି ରୁମରେ ଏ ଅର୍ଜୁନ କ'ଣ କରୁଛି?
ମୁଁ କଣ ତମକୁ ସରସ୍ୱତୀ ଦେବୀଙ୍କ ଭଳିଆ ପ୍ରଶ୍ନ ପଚାରୁଛି ଯେ ଅର୍ଜୁନ ରାତି ସାରା ତମ ରୁମରେ କାହିଁକି ରହିଥିଲା? ବରଂ ମୁଁ ତ କହୁଛି ଯାହା ବି ହଉଛି ବହୁତ ଭଲ ହଉଛି। ଅର୍ଜୁନ ତମର ଦେଖାଶୁଣା କରୁଛି, ଆଉ ତମେ ଦି ଜଣ ଭଲ ସାଙ୍ଗ ହବାରେ ବି ଲାଗିଛ। ଭଲ ଭଲ, ବହୁତ ଭଲ, ଆଉ କଣ ଦରକାର ଯେ?
ଅର୍ଜୁନ ଏଇ ଝିଅ ରୁମରେ ରାତି ସାରା ଥିଲା?
ସ୍ୱାତି ଆଉ ଅର୍ଜୁନ ଏକ ହେଇଯିବେ? ଅର୍ଜୁନର ବାହାଘର ସ୍ୱାତି ସହିତ?
ଏଇସବୁ ଯାହା କିଛି ବି ହଉଛି କିଛି ଭଲ ହଉନି। ୟାକୁ ଅଟକେଇବାକୁ ହବ, ନହେଲେ ବହୁତ ଅସୁବିଧା ହେଇଯିବ।
ତତେ ସବୁ ଥଟ୍ଟା ଲାଗିଛି ନାଇଁ? ର, ତତେ ଦଉଛି, ତତେ ଦଉଛି ମୁଁ। ର ଦୁର୍ଗା, ଦୁର୍ଗା ର, ଦୁର୍ଗା।
ଏଇ ଝିଅ ଘର ଲୋକଙ୍କର ମନ ଜିଣି ମୋ ଅର୍ଜୁନର ଜୀବନରେ ପଶିବା ପାଇଁ ଚାହୁଁଛି, ହେଲେ ମୁଁ ସେମିତି ହବା ପାଇଁ ଦେବିନି, କେବେ ବି ଦେବିନି।
ପରମିଶନ ତ ମିଳିଗଲା, ବାକି ମୁଁ ତମ ଉପରେ ବହୁତ ହି ଅପସେଟ୍ ଅଛି ଆଉ ବହୁତ ରାଗିଛି ବି। ହଁ।
ରାଗିଛ? ହେଲେ କ'ଣ ପାଇଁ? ମୁଁ ଏମିତି କ'ଣ କଲି କି?
କ'ଣ କଲି ମାନେ? ଏତେ ବଡ଼ ନ୍ୟୁଜ୍ଟାକୁ ତମେ ଆଜି ଯାଏ ମୋଠୁ କାହିଁକି ଲୁଚେଇକି ରଖିଥିଲ? କାହିଁକି ମୋତେ ତମେ କହିନଥିଲ ଯେ ସେ ସ୍ୱାତି ଗୋଟେ ବେଶ୍ୟାପଡ଼ାରୁ ଆସିଛି ବୋଲି, ଆଉ ଜଗଦୀଶ ମାମୁଙ୍କ ସହିତ ମିଶି ସିଏ ଘରେ ସମସ୍ତଙ୍କୁ ମିଛ କହୁଛି? ମୁଁ ତ ଭାବୁଥିଲି ଏ ମଫସଲି ସ୍ୱାତିକୁ ସବୁଦିନ ପାଇଁ କେମିତି ଏ ଘରୁ ବାହାର କରିବି, ହେଲେ ରେଡିମେଡ୍ ଆଇଟମ୍ ବମ୍ଟାକୁ ତ ମୋ ସ୍ୱାମୀ ହିଁ ଲୁଚେଇକି ରଖିଛନ୍ତି। ମାନିଗଲି ଡାଲି, ମାନିଗଲି ତମକୁ। Love you.
ଯା ହଉ, ଏବେ ତମେ ମାନିଲ ତ। ଏବେ ଏଇ ଚଟପଟି ହଟ୍ କେକ୍ ନ୍ୟୁଜ୍ଟାକୁ ଆରାମସେ ତମ ହିସାବରେ ତମେ ୟୁଜ୍ କରିପାର।
ହେଲେ ରଞ୍ଜିତ, ମୁଁ ଗୋଟେ କଥା ବୁଝିପାରୁନି, ତମକୁ କେମିତି ଜଣା ପଡ଼ିଗଲା ଯେ ଏ ସ୍ୱାତି ଗୋଟେ ବେଶ୍ୟାପଡ଼ାରୁ ଆସିଛି ବୋଲି? ତମେ ସେଠି କ'ଣ କରୁଥିଲ କି?
ଫସିଗଲୁ ବେଟା ରଞ୍ଜିତ, ନେ ଏବେ ନାମ ନେ, କହ କ'ଣ ଜବାବ ଦବୁ ଏବେ ତୁ ରୁବିକୁ? ତମେ ବି ନା ବେବି, କଥା କଥାରେ ଖାଲି ମତେ ସନ୍ଦେହ। ଆରେ ମୁଁ ତମକୁ କେତେବେଳେ କହିଲି ଯେ ମୁଁ ବେଶ୍ୟାପଡ଼ା ଯାଇଥିଲି ବୋଲି? ହଁ, ଆରେ ଗତ ପହରଦିନ ମୁଁ ସ୍ୱାତି ଆଉ ଜଗଦୀଶ ମାମୁକୁ ଏ ବିଷୟରେ କଥା ହେବାର ଶୁଣିଥିଲି, ଆଉ ଏସବୁ ଶୁଣିକି ମୁଁ ପୁରା ତାଜୁବ ହେଇଯାଇଥିଲି। ଆଉ ମୋର ସେତେବେଳେ ଗୋଟେ ଅର୍ଜେଣ୍ଟ କାମ ଥିଲା ବାହାରେ, ସେଥିପାଇଁ ମୋତେ ବାହାରକୁ ଯିବାକୁ ପଡ଼ିଥିଲା, ଆଉ ସେଇଥିପାଇଁ ମୁଁ ତୁମକୁ କହିପାରିନଥିଲି। ହେଲେ ଘରକୁ ଫେରିଲା ପରେ ମୋ ମୁଣ୍ଡ ଭିତରୁ କେମିତି ଏସବୁ ବାହାରିଗଲା ମୁଁ ଜାଣିପାରିଲିନି। ଆଉ ସରି ନା, sorry darling, I am extremely sorry.
Don't worry darling, ମୁଁ ତାକୁ ଏବେ ଖାଲି ଏ ଘରୁ ବାହାର କରିବିନି, ବରଂ ବହୁତ ଭଲ ଭାବରେ ହିନସ୍ତା କରିକି ଏ ଘରୁ ବାହାର କରିବି। ତମେ ଖାଲି ଦେଖିଯାଅ ଏବେ ମୁଁ କ'ଣ କରୁଛି।
ହ୍ୟାଲୋ, ମୁଁ ଗୋଟେ ଫିଙ୍ଗର ପ୍ରିଣ୍ଟ ଟେଷ୍ଟିଂ ପାଇଁ ଗୋଟେ ସାମ୍ପଲ୍ ପଠେଇଛି, ତା ରେଜଲ୍ଟଟା ମୋତେ ବହୁତ ଶୀଘ୍ର ଦରକାର। କାଲି? ନା ନା ନା, ଆଜି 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 ମାନେ ଆଜି। ଓକେ, ହଁ।
ଭାଇ କୁଆଡ଼େ ବ୍ରେକଫାଷ୍ଟ କରିଦେଇ ଯାଅ।
ନାଇଁ ନାଇଁ, ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଆସେ। ହଁ,
ନା ମ, ଖାଇଦେଇକି ଯା।
ନା ନା, ମୁଁ ଆସେ ବାବା। ଉତ୍ତରା, ମୋ ପାଖରେ ଏବେ କେବଳ ସିଦ୍ଧାନ୍ତର ଝିଅ ମିକି ଆଉ ମୋ ଭିତରେ କେବଳ ଏଇ ଗୋଟିଏ ଲିଙ୍କ ଅଛି।
ତୁଳସୀ, ଏସବୁ ସ୍ୟାଣ୍ଡୱିଚ୍ ମୁଁ ଅର୍ଜୁନ ପାଇଁ ବନେଇଛି, ଆଗେ ତାକୁ ଦେ।
ଆଜ୍ଞା ଦିଦି।
ଏ ହେ ଛି, ଏ ସ୍ୟାଣ୍ଡୱିଚ ଭିତରେ ତ ପିଆଜ ଅଛି।
ତ କ'ଣ ହେଇଗଲା ସେଠୁ?
ନାଇଁ, ମୁଁ ଏଟା ଖାଇବିନି।
କାହିଁକି?
ଆରେ ମୋର ସ୍ୱାତିଙ୍କ ସହିତ କ୍ଲାସ୍ ଅଛି ନା, ଏଇଟା ଖାଇକି ଗଲେ ମୋ ପାଟି ଗନ୍ଧେଇବନି? ମୁଁ ଠିକସେ ପାଠ ବି ପଢି ପାରିବିନି ତାଙ୍କ ପାଖରେ।
ହୁଁ ହୁଁ ନାଇଁ ନାଇଁ, ଅର୍ଜୁନ ଠିକ କଥା କହୁଛି। ତୁଳସୀ, ଏ ଜମା ଠିକ କଥା ନୁହଁ। ତମେ ଗୋଟେ କାମ କର, ତା ସ୍ୟାଣ୍ଡୱିଚରୁ ପିଆଜ ଗୁଡ଼ା କାଟିଦିଅ।
କଣ ହେଇଛି କି ଭାଇ, ସ୍ୱାତି ମ୍ୟାଡାମରୁ ଆଜି କ'ଣ ସିଧା ସ୍ୱାତିକି ପଳେଇ ଆସିଲେ?
ପ୍ରୀତି।
ନାଇଁ, ମାନେ ମୁଁ ଏମିତି ପଚାରିଦେଲି।
ନାଇଁ, ଏବେ ଆମେ ସାଙ୍ଗ ହେଇଗଲୁଣି ନା, ସେଇଥିପାଇଁ।
ବହୁତ ପରେ ହେଲୁ। ତୋର ତାଙ୍କ ସହିତ ବହୁତ ଆଗରୁ ସାଙ୍ଗ ହବାର ଥିଲା, କାହିଁକି ନା ଷ୍ଟୁଡେଣ୍ଟ ଆଉ ଟିଚର ସାଙ୍ଗ ହବାଟା ନିହାତି ଜରୁରୀ। ତାହେଲେ ସେ ତତେ ଠିକ ସେ ପାଠ ବୁଝେଇ ପାରିବେ ଆଉ ତୁ ବି ବୁଝିପାରିବୁ। ହଉ ହେଲା, ଏବେ ସାଙ୍ଗ ହେଇଗଲା, good, very good.
Durga, Durga, ଦେଖେ ସ୍ୱାତି ମ୍ୟାଡ଼ାମ ଆସିଲେଣି। ତୁ ଏଠୁ ଉଠିଲୁ, ସେ ମୋ ପାଖରେ ବସିବେ। ତୁ ଏଠୁ ଯା। ଆରେ ଯା, ଉଠୁନୁ।
Okay, no problem.
ଆସ, ଏଇଠି ବସ।
ରହ ସ୍ୱାତି, ଇଏ ଏଇଠି ଆମ ସାଙ୍ଗରେ ବ୍ରେକଫାଷ୍ଟ କରିପାରିବନି।